ଶୈଳେନ୍ଦ୍ର, ପୁରୀ ରାଜନୀତିରେ କେମିତି ଆପଣ ଦେଖୁଛନ୍ତି? ପୁରୀ ରାଜନୀତି ବଳରେ କେତେ ଉଷ୍ମତା ଦେଖୁଛନ୍ତି ଆପଣ? ଏବଂ ପୁରୀରୁ ସେମିତି କିଛି ବରିଷ୍ଠ ନେତାଙ୍କୁ ଏଠି ଡକରା ହେଉଛି କି? ଆପଣଙ୍କ ସୂତ୍ରରୁ ସେମିତି କିଛି ଖାସ୍ ଖବର?
ଦେଖନ୍ତୁ ପ୍ରିୟରଞ୍ଜନ, ଆପଣ ଜାଣିଛନ୍ତି ନିକଟରେ ପୁରୀକୁ ଗୋଟେ ସରପ୍ରାଇଜ ବା ଉପହାର ଦେଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟ ବିଜେଡିର ଯେଉଁ ଉପସଭାପତି ରହିଛନ୍ତି ସୁଭାଶିଷ ଖୁଣ୍ଟିଆ, ତାଙ୍କୁ ରାଜ୍ୟସଭା ପ୍ରାର୍ଥୀ ଭାବେ ଘୋଷଣା କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ସେ ସାଂସଦ ଭାବେ ନିର୍ବାଚିତ ମଧ୍ୟ ହୋଇଛନ୍ତି। ଏବଂ ଅନ୍ୟପକ୍ଷରେ ଆପଣ ଦେଖନ୍ତୁ, ସଦର ବ୍ଲକର ଯିଏ ଅଧ୍ୟକ୍ଷ ରହିଥିଲେ ଦିବାକର ପାତ୍ର, ତାଙ୍କୁ ଜିଲ୍ଲା ବିଜେଡି ସଭାପତି କରାଯାଇଛି। କାରଣ ପୂର୍ବତନ ବାଚସ୍ପତି ମହେଶ୍ୱର ମହାନ୍ତିଙ୍କ ଦେହାନ୍ତ ପରେ ଯେଉଁ ଜିଲ୍ଲା ସଭାପତି ପଦବୀଟି ଖାଲି ପଡ଼ିଥିଲା, ତେଣୁ ଯିଏ ରହିଛନ୍ତି ଦିବାକର ପାତ୍ର, ତାଙ୍କୁ ସଦର ବ୍ଲକ ଅଧ୍ୟକ୍ଷ ସହିତ ଜିଲ୍ଲା ସଭାପତିର ଅତିରିକ୍ତ ଦାୟିତ୍ୱ ଦିଆଯାଇଛି। ସେଭଳି ଆପଣ ଦେଖନ୍ତୁ, ସତ୍ୟବାଦୀ ବିଧାନସଭା ନିର୍ବାଚନ ମଣ୍ଡଳୀ ଏବଂ ବ୍ରହ୍ମଗିରି ବିଧାନସଭା ନିର୍ବାଚନ ମଣ୍ଡଳୀ, ସେଠି ପ୍ରାର୍ଥୀ ବଦଳ ବଦଳ କରାଯାଉଛି। ଯିଏ ସ୍ୱାଧୀନ ଭାବେ ନିର୍ବାଚନ ଲଢ଼ି ଜିତିଥିଲେ ଉମାକାନ୍ତ ସାମନ୍ତରାୟ ଏବଂ ପରବର୍ତ୍ତୀ ସମୟରେ ବିଜେଡ଼ିରେ ମିଶିଥିଲେ, ତାଙ୍କୁ ଏଥର ବ୍ରହ୍ମଗିରି ଆସନରୁ ଲଢ଼ିବା ପାଇଁ ଦଳୀୟ ସଂକେତ ମିଳିଛି। ଏବଂ ସେଇଭଳି ଭାବରେ ବ୍ରହ୍ମଗିରିରୁ ଗତଥର ବିଜେପି ପ୍ରାର୍ଥୀଙ୍କ ଠାରୁ ପରାଜିତ ହୋଇଥିବା ବରିଷ୍ଠ ବିଜେଡି ନେତା ସଞ୍ଜୟ ଦାସ ବର୍ମାଙ୍କୁ ସତ୍ୟବାଦୀ ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଲଢ଼ିବା ପାଇଁ ମଧ୍ୟ ଗ୍ରୀନ୍ ସିଗ୍ନାଲ ମିଳିସାରିଛି ଏବଂ ସେ ଅନୁସାରେ ସେ ମଧ୍ୟ କ୍ୟାମ୍ପେନ୍ କରୁଛନ୍ତି। ଏବଂ ଏହାରି ମଧ୍ୟରେ ଆଜି ଅପରାହ୍ନ 3:30ରେ ଯେତେବେଳେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସି ନବୀନ ନିବାସରେ, ଏବଂ ଗତକାଲି ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାକୁ ପାଖାପାଖି 19,600 କୋଟି ଟଙ୍କାର ପ୍ୟାକେଜ ଏବଂ ବିଭିନ୍ନ ଯୋଜନାର ଶିଳାନ୍ୟାସ ଏବଂ ଲୋକାର୍ପଣ ଉତ୍ସବ କରିଥିଲେ। ଏବଂ ଆପଣଙ୍କୁ କହିବା ପାଇଁ ଚାହିଁବି ପ୍ରିୟରଞ୍ଜନ, ତାଙ୍କ ଭାଷଣ ମଧ୍ୟ ଆପଣ ଶୁଣିଥିବେ, ଜୟ ଜଗନ୍ନାଥ ଏବଂ ମା ସମଲେଇଙ୍କର ଧ୍ୱନିରୁ ସେ ଆରମ୍ଭ କରିଥିଲେ ଭାଷଣ ଏବଂ ସମଗ୍ର ଭାଷଣରେ ସେ ରାଜ୍ୟ ସରକାରଙ୍କର ଶାସନକୁ ବେଶ ପ୍ରଶଂସା ମଧ୍ୟ କରିଥିଲେ, ଯଦିଓ ସେ କଂଗ୍ରେସ ଉପରେ ବର୍ଷିଥିଲେ। ତେଣୁ ଯେଉଁଭଳି ଭାବରେ ଆମ ସହଯୋଗୀ ଯେମିତି ବିଭୂତି କହୁଥିଲେ, ଯେଉଁଭଳି ଭାବରେ ମେଣ୍ଟ କଥା ପୁଣି ଥରେ ଯେଉଁ ଆଲୋଚନା ଚାଲିଛି ଏବଂ ଗତ କିଛି ଦିନ ଧରି ସେ ଚର୍ଚ୍ଚା ଲାଗି ରହିଥିଲା, ଏହାରି ଭିତରେ ଦେଖନ୍ତୁ ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ଯେଉଁ କୋର୍ କମିଟିର ସଦସ୍ୟମାନେ ଯାଇଛନ୍ତି ଦିଲ୍ଲୀକୁ ଏବଂ ଅନ୍ୟପକ୍ଷରେ ଆଜି ନବୀନ ନିବାସରେ ବୈଠକ ହେଉଛି। ତେଣୁ ଗୋଟେ ସଂଯୋଗବଶତଃ ଏହାକୁ କୁହାଯାଇପାରିବ ଏବଂ ପୂର୍ବ ରଣନୀତି ମଧ୍ୟ କୁହାଯାଇପାରିବ, ଯେହେତୁ ସାଧାରଣ ନିର୍ବାଚନ ଆସନ ଏବଂ ତାରିଖ ଘୋଷଣାକୁ କେବଳ ଅପେକ୍ଷା, ତା ପୂର୍ବରୁ କିଭଳି ଭାବରେ ରଣକ୍ଷେତ୍ର ପ୍ରସ୍ତୁତ କରାଯିବ ଏବଂ ମେଣ୍ଟ ହେବ ନା ନାହିଁ ତ ଆଜି ବୈଠକ ପରେ ନିଶ୍ଚିତ ଭାବରେ ସ୍ପଷ୍ଟ ହେବ। ଯଦି ମେଣ୍ଟ ହୁଏ, ଯେଉଁଠାରେ ବିଜେଡି ତ ସଂଗଠନ ଏମିତି ବି ବହୁତ ମଜବୁତ ଅଛି ଏବଂ ଏକାକୀ ସେମାନେ 114ଟି ବିଧାନସଭା କ୍ଷେତ୍ରରୁ ସେମାନେ ଜିତିଥିଲେ ଏବଂ ଏକାକୀ ସରକାର ପୁଣି ଥରେ ଗଠନ କରିପାରିବେ। କିନ୍ତୁ ଦିଲ୍ଲୀରେ ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀଙ୍କର ଆବଶ୍ୟକତା ରହିଛି, ଏନଡିଏ ସରକାର ପୁଣି ଥରେ କ୍ଷମତା ଆସୀନ ହେବା ପାଇଁ ଯେଉଁ ସଂଖ୍ୟାର ଅଭାବ ଯଦି କିଛି ପଡ଼ିପାରେ, ସେଥିପାଇଁ ସେ ବିଜେଡି ସହିତ ମେଣ୍ଟ କରିବା ପାଇଁ ଯେଉଁ ଚର୍ଚ୍ଚା ଜୋର ଧରିছে, ସେ ଚର୍ଚ୍ଚା ଭିତରେ ଆଜିର ବୈଠକ ବେଶ ଗୁରୁତ୍ୱପୂର୍ଣ୍ଣ ରଖୁଛି। ଏବଂ ପୁରୀ ଜିଲ୍ଲା କଥା ଯେମିତି ମୁଁ ଚିତ୍ର କଥା କହୁଥିଲି, ଯେହେତୁ ପୁରୀ ସଂସଦୀୟ କ୍ଷେତ୍ରରୁ ପିନାକୀ ମିଶ୍ର ଏଥର ମଧ୍ୟ ପ୍ରାର୍ଥୀ ହେଉନାହାନ୍ତି ଏବଂ ଡକ୍ଟର ସମ୍ବିତ ପାତ୍ର ଯିଏକି ବିଜେପିର ରାଷ୍ଟ୍ରୀୟ ମୁଖପାତ୍ର ମଧ୍ୟ
ମେଣ୍ଟ କଥାକୁ ନେଇକି ବର୍ତ୍ତମାନ ସମୟରେ ଗୋଟେ ପ୍ରାସଙ୍ଗିକତା ରହୁଛି ଫେରିବାକୁ ମେଣ୍ଟ, କାହିଁକିନା ଏ କଥାକୁ ନେଇକି ଆଲୋଚନା ଏଇଥିପାଇଁ ଯେହେତୁ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ନିଜେ ଏ ବୈଠକ ଡାକିଛନ୍ତି ଏବଂ ଏହାର ଗୋଟେ ପ୍ରାସଙ୍ଗିକତା ବର୍ତ୍ତମାନ ସମୟରେ ବହନ କରୁଛି ଏବଂ ପୁରା ସ୍ପଷ୍ଟତା କ୍ଲାରିଟି ସାମ୍ନାକୁ ଆସିପାରିବ ବୈଠକ ପରେ, ଅର୍ଥାତ୍ ବୈଠକ ପରେ କିଭଳି ସୁପ୍ରିମୋ ନବୀନ ପଟ୍ଟନାୟକ ନିର୍ଣ୍ଣାୟକ ନିଷ୍ପତ୍ତି ନେଉଛନ୍ତି ତାର ଉପରେ ସମସ୍ତଙ୍କର ନଜର ରହିବ। ଧନ୍ୟବାଦ। ଯୋଡ଼ି ହୋଇଥିଲେ ଶୈଳେନ୍ଦ୍ର ଆଚାର୍ଯ୍ୟ, ପୁରୀରୁ ଯୋଡ଼ି ହୋଇଥିଲେ, ସେ ସମ୍ପର୍କରେ ଆମକୁ ବିସ୍ତୃତ ସୂଚନା ଦେଉଥିଲେ। ପ୍ରକାଶ ପାଖକୁ ଯିବା। ପ୍ରକାଶ, ଦୁଇଟି କ୍ୟାମ୍ପ, ବିଜେପି କ୍ୟାମ୍ପ ମଧ୍ୟ ଚଳଚଞ୍ଚଳ, ସେଠି ବିଜେପି ନେତାଙ୍କୁ ଦିଲ୍ଲୀ ଡକରା, ଏଠି ବିଜେଡି କ୍ୟାମ୍ପ ମଧ୍ୟ ଚଳଚଞ୍ଚଳ, ନବୀନ ନିବାସରେ ବୈଠକ ହେବାକୁ ଯାଉଛି, ବରିଷ୍ଠ ବିଜେଡି ନେତା ଏମାନେ ପହଞ୍ଚିବା ହେଲେଣି। କଥା ହେଉଛି ଇଏ କ'ଣ ହିସାବ ନିକାଶ ସରିଗଲାଣି କି? ମେଣ୍ଟ ହେବା ନେଇ ଗୋଟେ ସମ୍ଭାବନାକୁ ଆହୁରି ତ୍ୱରିତ କରୁଛି କି? କେବଳ ଔପଚାରିକତା ବାକି ଅଛି, ନିର୍ଣ୍ଣାୟକ ନିଷ୍ପତ୍ତିକୁ ବାକି ଅଛି ସୁପ୍ରିମୋଙ୍କର?
ପ୍ରିୟଜନ, ଦେଖନ୍ତୁ, ଯଦି ଆମେ ବିଜୁ ଜନତା ଦଳର ବୈଠକ ସମ୍ପର୍କରେ ଆଲୋଚନା କରିବା, ପୂର୍ବରୁ ଏମିତି ଅନେକ ପ୍ରସଙ୍ଗରେ ବୈଠକ ହୋଇଛି। ଆପଣଙ୍କର ମନ୍ତ୍ରୀ ଅଦଳ ବଦଳ କଥା କୁହନ୍ତୁ, ବାଚସ୍ପତି ନିର୍ବାଚନ କଥା କୁହନ୍ତୁ କିମ୍ବା ଅନ୍ୟ ଭିନ୍ନ ଭିନ୍ନ ପ୍ରସଙ୍ଗ କଥା କୁହନ୍ତୁ, କେବେ କିଏ ବି ସାଧାରଣରେ ଜାଣି ନଥାନ୍ତି ଯେ ପ୍ରକୃତରେ ସେଇ ବୈଠକରେ କ'ଣ ନିଷ୍ପତ୍ତି ନିଆଯିବ। କେବଳ 2-3 ଜଣ ଆଙ୍ଗୁଠି ଗଣତି ନେତାକୁ ଛାଡ଼ିଦେଲେ ହୁଏତ କିଏ ବି କହିପାରିବେ ନାହିଁ ଯେ 3:30 ମିନିଟରେ ନବୀନ ନିବାସରେ ଯୋଉ ବୈଠକ ହବ, ପ୍ରକୃତରେ କେଉଁ ପ୍ରସଙ୍ଗ ଉପରେ ଆଲୋଚନା କରାଯିବ, କେଉଁ ପ୍ରସଙ୍ଗ ଉପରେ ନିଷ୍ପତ୍ତି ନିଆଯିବ। ହୁଏତ ତାହା ମେଣ୍ଟ ପାଇଁ ନିଷ୍ପତ୍ତି ଆଲୋଚନା ହୋଇପାରେ, ହୁଏତ ତାହା ଆସନ ବୁଝାମଣା ପାଇଁ ଆଲୋଚନା ହୋଇପାରେ, ହୁଏତ ତାହା ଟିକଟ ବଣ୍ଟନ ପାଇଁ ମଧ୍ୟ ଆଲୋଚନା ହୋଇପାରେ। ଅନ୍ୟପଟେ ଯଦି ବିଜେପିର କଥା ଯଦି କହିବା, ଯୋଉଟାକି କୋର କମିଟି ବୈଠକ, ତାଙ୍କର ମଧ୍ୟ ଦିଲ୍ଲୀରେ ବୈଠକ ଡାକିଛନ୍ତି, ସେଠି ମଧ୍ୟ କ'ଣ ପ୍ରକୃତରେ ଆଲୋଚନା ହେବ ସେଇ କଥାକୁ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ କିଏ ହେଲେ ଜାଣିନାହାନ୍ତି। ଆମେ କେବଳ ଆକଳନ କରୁଛେ, ଅନୁମାନ କରୁଛେ।